ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ତାଙ୍କର ମୃତ୍ୟୁ ଘଟିଛି। ସେପଟେ ଏହି ଘଟଣାରେ ଜାରି ରହିଛି ଖୋଳତାଡ଼। ଏବେ ଦେଖିବା ଏହି ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଖବର। ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ଜଣେ ମୃତ୍ୟୁବରଣ କରିଛନ୍ତି। ମୃତକ ହେଉଛନ୍ତି ସତ୍ୟ ନାୟକ। ତାଙ୍କର ଶରୀରର 60% ଜଳିଯାଇଥିଲା। ଗତକାଲି ତାଙ୍କ ସହ ଅନ୍ୟ ଜଣେ ଗୁରୁତରଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ସତ୍ୟ ନାୟକଙ୍କ ଘର ଗଞ୍ଜାମରେ। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ତାଙ୍କର ଶରୀରର 60% ପୋଡ଼ିଯାଇଥିଲା ଏବଂ ବର୍ତ୍ତମାନ ଏ ଖବର ଆସି ପହଞ୍ଚିଛି ଯେ ତାଙ୍କର ମୃତ୍ୟୁ ଘଟିଛି। ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ସେ ମୃତ୍ୟୁବରଣ କରିଛନ୍ତି। ଅନ୍ୟ ଜଣେ ଗୁରୁତର ଆହତଙ୍କୁ ଚିକିତ୍ସା ଜାରି ରହିଛି ତାଙ୍କର। ଯେଉଁମାନେ ଗତକାଲି ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ଏ ଯେଉଁ ବିସ୍ଫୋରଣ ସ୍ଥଳରେ ଆହତ ହୋଇଥିଲେ, ସମସ୍ତଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହୋଇଥିଲା ଏବଂ ସେ ଦୁଇ ଜଣଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏସ୍ସିବି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠି ଦୁଇ ଜଣଙ୍କର ଚିକିତ୍ସା ଜାରି ରହିଥିଲା ଏବଂ ଜଣଙ୍କର ମୃତ୍ୟୁ ଘଟିଛି। କିରଣ କାନୁନଗୋ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିରଣ, ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ ସୂଚନା ଦେଇଛନ୍ତି?
ଦେଖନ୍ତୁ, ଯାହା ସୂଚନା ଆସୁଥିଲା, ଯାହା ସତ୍ୟ ନାୟକ ଯିଏ ତାଙ୍କର 60% ବର୍ନ ଇଞ୍ଜୁରି ହେଇଥିଲା। ତେବେ ଆଜି ସକାଳୁ ତାଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ଡାକ୍ତରଙ୍କ ତରଫରୁ ଦିଆଯାଇଛି। ତାଙ୍କର ଗଭୀର ଆଘାତ ଲାଗିଥିଲା ଏବଂ ବର୍ନ ଇଞ୍ଜୁରି ହେଇଥିଲା, ଯୋଉଥିପାଇଁ ତାଙ୍କର ଆଜି ଡେଥ୍ ହେଇଛି। ଭେଣ୍ଟିଲେଟରରେ ଗତକାଲି ରାତିରେ ରଖାଯାଇଥିଲା। ଆଜି ଯାହା ଡେଥ୍ ହେଇଛି ବୋଲି ଯାହା ତାଙ୍କ ପରିବାର ପକ୍ଷରୁ ବର୍ତ୍ତମାନ ଏବଂ କୁହାଯାଇଛି। ସିଧାସଳଖ ମନୋଜ, ତାଙ୍କର ଜଣେ ସମ୍ପର୍କୀୟ ଅଛନ୍ତି, ଆପଣ ନିଜେ ତାଙ୍କ ସହିତ ପଚାରି ପାରିବେ କେମିତି ସେ ଖବର ପାଇଲେ ଏବଂ କଣ ଘଟଣା ଘଟିଲା।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି ମୋତେ କ୍ଲିଅରଲି?
ହଁ।
କେମିତି କ'ଣ ଆପଣ ଜାଣିଲେ, କେତେବେଳେ ଖବର ପାଇଲେ?
ସାର୍, କାଲି 2:30ରେ ମୋ ପାଖକୁ ଗୋଟେ ନୂଆ ନମ୍ବର ଆସିଲା କଲ୍।
ହଁ। ହୁଁ। ହୁଁ।
କିନ୍ତୁ ମୁଁ ପଚାରିଲି କ'ଣ ହେଲା ନା, ସିଏ କହିଲେ ଯେ ଆପଣଙ୍କର କିଏ ରିଲେଟିଭ ଲୋକ ଅଛନ୍ତି କି ଭୁବନେଶ୍ୱରରେ? ମୁଁ କହିଲି ହଁ, ମୋର ଶଳା ଜଣେ ଯାଇଥିଲେ କାମ କରିବା ପାଇଁ ସେ ଗ୍ୟାସ୍ କମ୍ପାନୀ କି।
ହୁଁ।
ଆଉ ନା ହଁ, ସେ କାଲି ତାଙ୍କୁ ନିଆହେଇଛି ଇଏ ଆମର ବଡ଼ ମେଡ଼ିକାଲକୁ।
ହୁଁ ହୁଁ।
ଆଉ ଆପଣ କୋଉଠି ଅଛନ୍ତି, ତୁରନ୍ତ ତାଙ୍କର ପାଖକୁ ଆସନ୍ତୁ।
ହୁଁ।
ମୁଁ ଖବର ପାଇ ଆସିଲା ପରେ ଦେଖିଲି ଯେ ସେ ଆଇସିୟୁରେ ଅଛନ୍ତି, ଆଉ ତାଙ୍କଠୁ କିଛି ଖବର ନେଇପାରିଲି ନାହିଁ।
ହୁଁ ହୁଁ ହୁଁ।
ଆଉ ଡକ୍ଟର ତ ଦେଖୁଛନ୍ତି, ଆଉ ଆମର ତ ସେଠି କିଛି କରିବାର ନାହିଁ ନା।
ହୁଁ। ହୁଁ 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 ହୁଁ।
ଆଉ ଜଣେ ଯିଏ ଡକେଇଥିଲେ ସେଇ ବ୍ୟକ୍ତିର କୌଣସି ପତ୍ତା ମିଳୁନାହିଁ।
ହଁ। ଓକେ।
ତାଙ୍କୁ ବି ଖବର ନେଲି ଯେ ତାଙ୍କର ରିଙ୍ଗ ଫିଙ୍ଗ ହଉନାହିଁ କି କିଛି ପତ୍ତା ମିଳୁନାହିଁ ସେମାନଙ୍କର।
ହଁ।
ଆଉ ଆଜି ସକାଳେ 6:40ରେ ଡକ୍ଟର ଘୋଷଣା କଲେ ଯେ ସେ ଆଉ ନାହାନ୍ତି।
କେତେବେଳେ ଆପଣ ଏସବୁ ଖବର ପାଇଲେ ଆଜ୍ଞା? ନା, ଆପଣ କେତେବେଳେ ଖବର ପାଇଲେ ଯେ ଏଭଳି ଏକ ଘଟଣା ଘଟିଛି?
6:40ରେ ମୃତ ହେବାର ଖବର ପାଇଲି, କିନ୍ତୁ କାଲି ଆକ୍ସିଡେଣ୍ଟ ହେବାର 2:30ରେ।
ହଁ, ତୁରନ୍ତ କେତେ ଜଣ ଆସିଥିଲେ, ସେମିତି କିଛି ସୂଚନା ଆପଣଙ୍କୁ ଦିଆଯାଇଛି ଯେ ଆପଣଙ୍କର ଏ ସମ୍ପର୍କୀୟ କ'ଣ କରୁଥିଲେ?
ନାଇଁ, ସେଠିକି ଆଉ କିଏ ଆସିବାର ମତେ ସୂଚନା ମିଳୁନାହିଁ, କିନ୍ତୁ ମୋର ଶଳା ଆସିଥିବାର ମୁଁ ଜାଣିଛି।
ହଁ। ନା, ଆପଣଙ୍କୁ ସେ ଯେ ଯେଉଁ ବ୍ୟକ୍ତି ଜଣକ ଫୋନ୍ କରିଥିଲେ ସେ କ'ଣ ହୋଇଛି, କେମିତି ହେଲା, ସେସବୁ ବିଷୟରେ କିଛି ସୂଚନା ଦେଇଛନ୍ତି କି?
ହଁ, ନାଇଁ, ସେ ବ୍ୟକ୍ତିର କୌଣସି ପତ୍ତା ମିଳୁନାହିଁ ନା।
ଓକେ। ଆପଣ ଶଳା ଯେଉଁଠି କାମ କରୁଥିଲେ, ଆପଣଙ୍କର ଶାଳକ ଯେଉଁ କମ୍ପାନୀରେ କାମ କରୁଥିଲେ, ସେ କମ୍ପାନୀ କର୍ତ୍ତୃପକ୍ଷ ଆପଣଙ୍କୁ କିଛି କହିଛନ୍ତି କି ନାହିଁ?
ହଁ ହଁ, ନାଇଁ, ଆଜି ପର୍ଯ୍ୟନ୍ତ ବି କିଛି କେହି ଆସିନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷରୁ।
ଆପଣ ତାଙ୍କ ସହିତ ଯୋଗାଯୋଗ କଲେଣି?
ନାଇଁ, ସେ କମ୍ପାନୀ ସାଙ୍ଗରେ ମୁଁ କିଛି ଆଉ ଇଆଡ଼େ ଏପଟେ ତ ଆଇସିୟୁରେ ଅଛନ୍ତି, ଟେନସନରେ ଅଛୁ, ଆଉ ଆମେ ଆଉ ସେ କମ୍ପାନୀ କି ଆଉ କିଛି ଯୋଗାଯୋଗ କରିପାରୁନାହୁଁ।
ହୁଁ। ଓକେ, ହସ୍ପିଟାଲ କର୍ତ୍ତୃପକ୍ଷ ବର୍ତ୍ତମାନ ଆପଣଙ୍କୁ କ'ଣ କହିଛନ୍ତି?
ହ୍ୟାଲୋ।
ଆପଣଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ କହିଛନ୍ତି?
ନାଇଁ, କେହି କିଛି କହୁନାହାନ୍ତି।
ଦେଖନ୍ତୁ ମନୋଜ, ଯାହା ଆପଣ ଶୁଣୁଥିଲେ ସିଧାସଳଖ ଭାବେ, ଆଜି ସେ ଖବର ପାଇକି ଆସିଛନ୍ତି, ଗଞ୍ଜାମରୁ ଆସିଛନ୍ତି।
ହଁ। ହଁ।
ଏସବୁ ତାଙ୍କ ସମ୍ପର୍କୀୟ ସବୁ ଗଞ୍ଜାମରୁ ଆସିଛନ୍ତି ଏବଂ ଯାହା ସବୁଠୁ ବଡ ସୂଚନା ଦଉଥିଲେ, ଯୋଉ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି ସେ 10 ଦିନ ହବ ଆସିଥିଲେ ଠିକାରେ କାମ କରିବା ପାଇଁ, ତ ଟେମ୍ପୋରାରୀ କାମ କରୁଥିଲେ ଆସିକି ସେ ଫିଲିଂ ଷ୍ଟେସନରେ।
ହଁ। ହଁ। ହଁ।
କାଲି ତାଙ୍କର ଶେଷ ଥିଲା ଏବଂ ଶେଷ ସେ ସାରିକି କାଲି ଘରକୁ ଫେରିଥାନ୍ତେ। ଦେଖନ୍ତୁ, ମୃତ୍ୟୁ ଏଭଳି ବି ଆସିପାରେ ଯେ କାଲି ଶେଷ କାମ କରିକି ସେ ଘରକୁ ଫେରିଥାନ୍ତେ, ହେଲେ।
ଓକେ।
ତାଙ୍କର ଏଭଳି ଅଘଟଣ ଘଟିଗଲା ଆମେ କହିପାରିବା। ଯାହାଙ୍କ ସହିତ କଥା ହଉଥିଲେ ସେ ତାଙ୍କର ଶଳା ସମ୍ପର୍କୀୟ ହେବେ ଏବଂ ସେ ଖବର ପାଇ କଟକ ଏସସିବି ଆସିଥିଲେ। ଏବଂ ଅନ୍ୟ ଜଣେ ଯୋଉ ଅଛନ୍ତି, ସେ ଆଉ ଜଣେ 40% ବର୍ନ ଯାହାର ହେଇଛି, ସେ ମଧ୍ୟ ଚିକିତ୍ସା ଜାରି ରହିଛି। ମେଡିକାଲ ଟିମ୍ ବର୍ତ୍ତମାନ ଯେତେବେଳେ ସକାଳୁ ଚେକଅପ୍ କରାଯାଏ, ଆପଣ ଜାଣିଥିବେ, ରାଉଣ୍ଡରେ ଆସନ୍ତି ଏବଂ ବର୍ତ୍ତମାନ ଚେକଅପ୍ ଜାରି ରହିଛି। ଆଉ କିଛି ସମୟ ପରେ ମେଡିକାଲ କର୍ତ୍ତୃପକ୍ଷ ସିଧାସଳଖ ଭାବେ ପ୍ରତିକ୍ରିୟା ଦେବେ ଯେ କିଭଳି ତାଙ୍କର ଇଞ୍ଜୁରି ହେଇଥିଲା ଏବଂ କେମିତି ଡେଥ୍ ହେଇଛି। ମନୋଜ।
ବିଲକୁଲ କିରଣ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଏବଂ ସମ୍ପର୍କୀୟ ମଧ୍ୟ ତାଙ୍କ ପାଖରେ କୌଣସି ସୂଚନା ନାହିଁ, ତାଙ୍କୁ କେବଳ କୁହାଯାଇଥିଲା ଯେ ତାଙ୍କର ଏ ସମ୍ପର୍କୀୟ ଜଣକ ଗୁରୁତର ଆହତ ହୋଇଛନ୍ତି, ଏଭଳି ଏକ ଘଟଣା ଘଟିଛି, ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି ଏବଂ ଆଜି ସକାଳୁ ହସ୍ପିଟାଲ ତରଫରୁ ସୂଚନା ଦିଆଯାଇଛି ଯେ ତାଙ୍କର ମୃତ୍ୟୁ ଘଟିଛି। କିଛି ସମୟ ଭିତରେ ମେଡ଼ିକାଲ କର୍ତ୍ତୃପକ୍ଷ, ହସ୍ପିଟାଲ କର୍ତ୍ତୃପକ୍ଷ ଏନେଇ ସ୍ପଷ୍ଟ କରିଦେବେ ଯେ କ'ଣ ଇଞ୍ଜୁରି ହୋଇଥିଲା, କିଭଳି ଅବସ୍ଥାରେ ସେ ଥିଲେ। କିନ୍ତୁ ସମ୍ପର୍କୀୟମାନେ ଯେଉଁ କମ୍ପାନୀ ସହିତ ସେମାନେ କାର୍ଯ୍ୟ କରୁଥିଲେ ସେମାନଙ୍କର କୌଣସି ଠିକଣା ତାଙ୍କ ପାଖରେ ଆସି ପହଞ୍ଚି ପାରି ନାହିଁ, ସେମାନଙ୍କ ସହିତ କୌଣସି ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ରାଜଭବନ ପେଟ୍ରୋଲ ପମ୍ପ ଅଞ୍ଚଳ ବର୍ତ୍ତମାନ ବିପଦମୁକ୍ତ, ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି। ଗତକାଲି ରାଜଭବନ ପାଖରେ ଯେଉଁ ଭୟଙ୍କର ବିସ୍ଫୋରଣ ହୋଇଥିଲା, ବିସ୍ଫୋରଣ ପରେ ଟ୍ୟାଙ୍କରୁ ଏଲପିଜି ଗ୍ୟାସକୁ ବାହାର କରି ନିଆଯାଇଛି ସୁରକ୍ଷିତ ଭାବେ। ବିଳମ୍ବିତ ରାତିରେ ଆଇଓସିଏଲ୍ର ଏକ ଟିମ୍ ଗ୍ୟାସ୍ ନିଷ୍କାସନ କରିଛନ୍ତି। ଏବେ ଆଉ କୌଣସି ବିପଦ ନାହିଁ ବୋଲି ଅଗ୍ନିଶମ ଡିଜି ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ରାତିରେ ଟାଙ୍କିରୁ ଏଲପିଜି ଗ୍ୟାସ୍ ନିଷ୍କାସନ କରିଛି ଆଇଓସିଏଲ୍ ଟେକ୍ନିକାଲ ଟିମ୍। ଦୁଇଟି କଣ୍ଟେନରରେ ଦୁଇଟି ଟାଙ୍କିରେ ଥିବା 10,000 କିଲୋଗ୍ରାମ ଗ୍ୟାସକୁ ସିଫ୍ଟ କରାଯାଇଛି। ତେବେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ସହ ଡିଜେଲ ବି ଅଛି, ସେଥିପାଇଁ ସତର୍କତାର ସହିତ ଏ ଗ୍ୟାସ୍ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଛାନଭିନ ଜାରି ରଖିଛନ୍ତି। ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଜି ଛକଠାରୁ ରାଜଭବନ ଛକ ଏବଂ ରାଜଭବନ ଛକଠାରୁ ଗୋପବନ୍ଧୁ ଛକ, ପାୱାର ହାଉସ୍ ଛକଠାରୁ ରାଜଭବନ ଛକ ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରିଦିଆଯାଇଛି। କେଉଁ କାରଣରୁ ଏଭଳି ଅଘଟଣ ଘଟିଲା ତାର ଅନୁସନ୍ଧାନ ଜାରି ରହିଛି। ବାଲେଶ୍ୱରରୁ ଏକ ଟେକ୍ନିକାଲ ଟିମ୍ ଆସି ପୁରା ବିସ୍ଫୋରଣର ଯାଞ୍ଚ ଆରମ୍ଭ କରିବେ। ଗତକାଲି ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ମାଟି ତଳେ ଥିବା ଏଲପିଜି ଟାଙ୍କି ଫାଟିବାରୁ ସେଥିରେ ନିଆଁ ଲାଗିଯାଇଥିଲା ଏବଂ ଏଭଳି ଏକ ଅଘଟଣ ଘଟିଥିଲା।
କାଲି ବ୍ଲାଷ୍ଟ ହେଲା, ମାନେ ପୁରା ଜୋରଟେ ସାଉଣ୍ଡ ହେଲା। ମିସେସ୍ ଥିଲେ, ପୁଅ ପାଇଁ ବିସ୍କୁଟ୍ ଆଣିବାକୁ ଯାଇଥିଲେ, ପାଣି ଆଣିବାକୁ। ମୁଁ ଯାଇଥିଲି ତାଙ୍କ ପାଇଁ ଖାଦ୍ୟ ଆଣିବାକୁ, ମିଲ୍ ଆଣିବାକୁ ଯାଇଥିଲି। ଆଇଲା ବେଳେ ମୁଁ ମାନେ ପୁଅ ବି ମୋର ନାହିଁ, ମୋ ମିସେସ୍ ବି ନାହିଁ। ମୁଁ ଆସିଲା ବେଳେ ଦେଖିଲି ଜିନିଷପତ୍ର ମୁଁ କିଛି ଦେଖିନି। ମୋ ମିସେସ୍ ମୋ ପୁଅକୁ ଖାଲି ଖୋଜିଛି। ତାଙ୍କ ସୁବିଧା ଥିଲେ, ଯାହା ଥିଲେ, ସେ ତାକୁ ନେଇକି ଗଲି। ଏଇନା ଆସିଲି ବାବୁ, ମାନେ ଯେଉଁ ପ୍ରକାର ସାଉଣ୍ଡ ହେଇଛି ଦେଖନ୍ତୁ, ଏଡେ ଏଡେ ଇଟା ବାବୁ ଉପରୁ ହେଇଛି, ମାନେ ବହୁତ ବଡ଼ ସାଉଣ୍ଡ ହେଇଥିଲା, ବିରାଟ ସାଉଣ୍ଡ, ମାନେ ସବୁ ଅନ୍ଧାର ହେଇଯାଇଥିଲା ବାବୁ, ମାନେ କିଛି ଦୁଶୁ ନଥିଲା।
ପୁଅ ଛାଡ଼ିକି ଖାଇବା ପାଇଁ ଯାଇଥିଲି ଆଣିବା ପାଇଁ, ପିଲା ଛାଡ଼ିକି ପୁଣି ଆୱାଜ ହେଲା ସେଇଠି, ପୁଣି ଦୌଡ଼ିକି ପଳେଇ ଆସିଲି। ପୁଣି ଦୌଡ଼ିକି ପଳେଇ ଆସି ମୋ ପୁଅ ଖୋଜୁଥିଲି, ମୋ ପୁଅ ପାଇଲିନି। ଟିକେ ପରେ ମୋର ଜିନିଷ ସବୁ ଗଲା। ମୋର ଥିଲା 50-60 ହଜାର ଟଙ୍କା ଜିନିଷ ଥିଲା, ମାନେ ରହିଛି 5,000 ଜିନିଷ।
ସାର୍, ଆମେ ତ କିଛି ଜାଣିନଥିଲୁ। କାଲି ନ୍ୟୁଜ୍ ଦେଖିଲା ପରେ ସନ୍ଧ୍ୟା 5ଟାରେ ଯେତେବେଳେ ମୁଁ ନ୍ୟୁଜ୍ ଦେଖିଲି ତ ମୋତେ ଡାଉଟ୍ ଲାଗିଲା, ଭାଇ ଏଇଠିକି ଆସିବେ ବୋଲି କହୁଥିଲେ। ତ ଆମର ଜଣେ ସ୍ୱାଇଁ ବାବୁ ବୋଲେ ଆମର ମାମା ଜଣେ ଲାଗିବେ, ସିଏ ବି ଆସିଥିଲେ ତାଙ୍କ ସାଙ୍ଗରେ। ତ ଯେତେବେଳେ ମୁଁ ଏମିତି ନ୍ୟୁଜ୍ ଶୁଣିଲି, ମୁଁ ମାନେ ଭାଇଙ୍କ ପାଖକୁ ଫୋନ୍ ଲଗେଇଛି ତ ସୁଇଚ୍ ଅଫ୍ ବତେଇଲା। ତ ଆମେ ସମସ୍ତେ ମିଳିମିଶିକିରି ଆମର ଫ୍ୟାମିଲି ପୁରା ଆସିଲୁ। ତ ମେଡ଼ିକାଲ ବି ଯାଇଥିଲୁ, ମାନେ କ୍ୟାପିଟାଲ ମେଡ଼ିକାଲ ଯାଇକି ମଧ୍ୟ ସେଇଠି ବି ଚେକ୍ ଚାକ୍ କଲୁ, ଭାଇ ମିଳିଲେନି। ତ ଆମେ କଟକ ବି ଯାଇଥିଲୁ 3-4 ଥର ସାର୍। ରାତି ସାରା ଆମେ ଏପଟ ସେପଟ ହେଇଛୁ, କିଏ କି ଆମକୁ ଠିକ୍ ସେ ଇନଫର୍ମେସନ୍ ଦେଇପାରିଲେନି।
ମୋ ଭାଇକି ଖୋଜିବାକୁ ଆସିଛି। ଭାଇକି ଖୋଜି ଖୋଜି ଏଇଠି ସେଇଠି ହରାସ ହେଇଗଲୁଣୁ, ମିଳୁନି କିଛି। ଆମକୁ ଟିକେ ହେଲ୍ପ କରାଯାଉ। ଆଉ ମୋ ଭାଇ ମୋତେ ଦରକାର ବୋଲିକିରି ସେ ମୁଁ କଥା ହେଇଛି, ସିଏ କହିଲା ମୁଁ ଏଠିକି ଆସିଛି ବୋଲି। ସେଇ ଏ କାମ କରୁଛି, ମୋ ସାନ ଭାଇ ସିଏ।
ଆଲୋକ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଲୋକ, ଅଗ୍ନିଶମ ଡିଜି ସେ ଅଞ୍ଚଳକୁ ବିପଦମୁକ୍ତ ଘୋଷଣା କରିସାରିଛନ୍ତି, କିନ୍ତୁ ରାସ୍ତାଗୁଡ଼ିକ ସିଲ୍ କରିଦିଆଯାଇଛି। କେବେ ସୁଦ୍ଧା ସେସବୁ ରାସ୍ତାଗୁଡ଼ିକରେ ଚଳାଚଳ ସ୍ୱାଭାବିକ ହେବ ସେ ନେଇ କିଛି ସୂଚନା ରହିଛି?
ଦେଖନ୍ତୁ ମନୋଜ, ଯେଭଳି ଭାବେ ଅଗ୍ନିଶମ ଡିଜି, ଫାୟାର ଡିଜି ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି ଯେ ବିପଦମୁକ୍ତ ହୋଇଛି ସତ, କିନ୍ତୁ ସେ ଅଞ୍ଚଳରେ ବର୍ତ୍ତମାନ ବି ରାସ୍ତା ସ୍ୱାଭାବିକ ହୋଇପାରିନାହିଁ। ଯେଉଁ ଦେଖିବା ଗୋପବନ୍ଧୁ ଛକରୁ ରାଜଭବନ ଛକ, ରାଜଭବନଠୁ ଏହି ରାସ୍ତା ଏବଂ ପାଖ ଅଞ୍ଚଳ ରହିଛି ଏବଂ କନେକ୍ଟିଂ ରାସ୍ତା ଗୁଡ଼ିକୁ ମଧ୍ୟ ବର୍ତ୍ତମାନ ବି ସିଲ୍ କରାଯାଇଛି। ପୋଲିସ ସେ ଅଞ୍ଚଳରେ ମୁତୟନ ଅଛନ୍ତି। ବର୍ତ୍ତମାନ ଯେଉଁ ପେଟ୍ରୋଲ ଏବଂ ଡିଜେଲ ଷ୍ଟକ୍ ଥିଲା ତାକୁ ମଧ୍ୟ କାଢ଼ିବା ପାଇଁ ଯେଉଁ ଜଟଣୀ IOCL ଯେଉଁ ଡିପୋରୁ 3ଟି ସ୍ୱତନ୍ତ୍ର ଟ୍ୟାଙ୍କର ଆସିଛି, ସେଠି ମଧ୍ୟ କଡ଼ା ଚାଲିଛି। ଯାହା ବର୍ତ୍ତମାନ ଅପଡେଟ୍ ତଥ୍ୟ ଆସୁଛି ଯେ କିଛି ଯେଉଁ ସାମାଜିକ କର୍ମୀ ଯେଉଁ ରହିଛନ୍ତି, ସ୍ୱେଚ୍ଛାସେବୀ, ସେମାନେ ମଧ୍ୟ ସେଠି ପହଞ୍ଚିଛନ୍ତି। IOCL ଅଧିକାରୀ, ଫାୟାର ସେଫ୍ଟିର ଯେଉଁ ରହିଛନ୍ତି, IOCL safety ଅଧିକାରୀ ପହଞ୍ଚିଛନ୍ତି ଏବଂ ଯେଉଁ ଅଞ୍ଚଳରେ ବ୍ଲାଷ୍ଟ ହୋଇଥିଲା ସେ ଅଞ୍ଚଳ ବର୍ତ୍ତମାନ ଖୋଳାଯିବା ପାଇଁ ମୁଁ ଯାହା ପ୍ରଥମ ଯାହା ସୂଚନା ଆସୁଛି ଯେ ବ୍ଲାଷ୍ଟ ଯେଉଁ ଅଞ୍ଚଳରେ ହୋଇଥିଲା ସେ ଅଞ୍ଚଳକୁ ବର୍ତ୍ତମାନ ଖନନ କରାଯିବ। କାଳେ କେଉଁ ବଡି କିମ୍ବା କିଛି ଲୋକ ଅଛନ୍ତି କି ତା ଭିତରେ ତାକୁ ସର୍ଚ୍ଚ କରାଯିବ, ଖୋଜାଯିବ। ସେଥିପାଇଁ ଯେଉଁ ଗତକାଲି ଯେଭଳି ଦେଖିଛନ୍ତି ଯେଉଁ ଜଣଙ୍କର ମୃତ୍ୟୁ ହୋଇସାରିଛି କଟକ SCB medical college SCBରେ ମୃତ୍ୟୁବରଣ କରିଛନ୍ତି ସତ୍ୟ ନାୟକ। ଆଉ ଯାହା ଯେଉଁ ଭାଇ ଭଉଣୀ ଆସିଛନ୍ତି ଭାଇକୁ ଖୋଜିବା ପାଇଁ ଗଞ୍ଜାମ ଜିଲ୍ଲାର ସେ ଆସିଛନ୍ତି, ଯାହା ଯିଏ ମିସିଂ ଅଛି ବୋଲି କହୁଛନ୍ତି ସୀମାଞ୍ଚଳ ପରିଡ଼ା, ତାଙ୍କର ଗହୁଙ୍ଗ ତାଙ୍କର ଯେଉଁ ରହିଛି ଗଞ୍ଜାମ ଜିଲ୍ଲା ଗହୁଙ୍ଗ ଆସ୍କାର ସେ ଅଛନ୍ତି। ସେ ମଧ୍ୟ ସେ ଯେଉଁ କାମ କରନ୍ତି, ସେ ମେଣ୍ଟେନାନ୍ସ କାମ କରନ୍ତି ଏବଂ ଗତକାଲି ମଧ୍ୟ ତାଙ୍କର ଯାହା ସୂଚନା ରହିଛି ତାଙ୍କର ପରିବାର ଲୋକ ମଧ୍ୟ ତାଙ୍କ ପାଇଁ ବସ୍ରେ କିଛି ସାମାନ ମଧ୍ୟ ପଠାଇଥିଲେ। ଗତକାଲି କଥା ହେଇଥିଲେ 12ଟା ଗୋଟେ ପରଠୁ ତାଙ୍କର ମୋବାଇଲ ଲାଗୁନଥିବା ସେ କହୁଛନ୍ତି। ଏବଂ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଅଛି ସେଠୁ ତା ଯେଉଁ ଗ୍ୟାସ୍ ଥିଲା ସେ ଗ୍ୟାସ୍କୁ ସ୍ୱତନ୍ତ୍ର କଣ୍ଟେନର ଭାବରେ ତାକୁ ନିଷ୍କାସନ କରି ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଯେଉଁ ପେଟ୍ରୋଲ ଟାଙ୍କିରେ ଯେଉଁ ରହିଥିବା ଡିଜେଲ ଏବଂ ପେଟ୍ରୋଲକୁ ବର୍ତ୍ତମାନ ବାହାର କରି ଜଟଣୀ IOCL ଡିପୋକୁ ରିଟର୍ଣ୍ଣ କରାଯିବ। ଯେହେତୁ ଏଇଟା IOCL coco petrol pump ଅର୍ଥାৎ କମ୍ପାନୀ ଓନ୍ ପେଟ୍ରୋଲ ପମ୍ପ, ତ ଏହାକୁ ଲିଜ୍ ଭାବରେ ଦିଆଯାଇଥିଲା। ତ ବର୍ତ୍ତମାନ ଯେଉଁ ବର୍ତ୍ତମାନ ସେ ଅଞ୍ଚଳରେ ଫାୟାରର କର୍ମଚାରୀ ମଧ୍ୟ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଅଞ୍ଚଳକୁ ପୁରା ସିଲ୍ କରାଯାଇଛି। କୌଣସି ଲୋକଙ୍କୁ ମଧ୍ୟ ଯଦିଓ ବି ଫାୟାର ଡିଜି ଟ୍ୱିଟ୍ କରି କହିଛନ୍ତି ଯେ ବର୍ତ୍ତମାନ ବିପଦ ହଟିଛି, କିନ୍ତୁ ସେ ଅଞ୍ଚଳକୁ କାହାରିକୁ ବର୍ତ୍ତମାନ ଛଡ଼ାଯାଉ ନାହିଁ। ସେ ଅଞ୍ଚଳରେ ବର୍ତ୍ତମାନ ଅପରେସନ୍ ଚାଲିଛି, ସରଜମାନ ତଦନ୍ତ ଚାଲିଛି, ତାର ଖୋଜ ଖବର ଚାଲିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଏହାର ମୃତାହତ ଘଟଣା କଥା, ଯେହେତୁ ଆହତଙ୍କ ଖବର ଜଣାପଡ଼ିଛି କିଛି SCBରେ ଏବଂ କିଛି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ହେଉଥିଲେ, ତ ବର୍ତ୍ତମାନ କିଏ ଡେଥ୍ ହେଇଛନ୍ତି କି ତାର ସଠିକ୍ ତଥ୍ୟ ବର୍ତ୍ତମାନ ଆସିନାହିଁ ଏବଂ ଏ ଅଞ୍ଚଳକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି। ଯେହେତୁ ଯେଉଁ ଭାଇ ଭଉଣୀ ଗଞ୍ଜାମ ଜିଲ୍ଲାରୁ ଆସି ସେମାନେ କାଲି କ୍ୟାପିଟାଲ ହସ୍ପିଟାଲଠୁ ଆରମ୍ଭ କରି SCB ମେଡ଼ିକାଲରୁ ପୋଲିସ ଷ୍ଟେସନ ଧାଁ ଧପଡ଼ କରୁଛନ୍ତି ଏବଂ ପେସେଣ୍ଟଙ୍କ ସଙ୍ଗ ଯେଉଁ ରହିଛନ୍ତି ଆଡ଼ମିଟ୍ ହୋଇଥିବା ପେସେଣ୍ଟଙ୍କ ଯେଉଁ ଆହତଙ୍କ ସେ ତାଙ୍କର ତଥ୍ୟ ନେଉଛନ୍ତି, ସେଥିରେ ତାଙ୍କ ନା ଭାଇଙ୍କର ଖବର ପାଉଛନ୍ତି ନା ତାଙ୍କ ଭାଇକି ଖୋଜି ଖୋଜି ପାଉଛନ୍ତି। ତାଙ୍କ ଭାଇ ହେଉଛି ସୀମାଞ୍ଚଳ ପରିଡ଼ା। ତାଙ୍କ ଭାଇ ଭଉଣୀ ଯାହା ସୂଚନାକୁ ଦେଉଥିଲେ ମଙ୍ଗଳ ପରିଡ଼ା ଏବଂ ମଞ୍ଜୁଲତା ପରିଡ଼ା, ଯେ ସେ ଗତକାଲି ଏଇଠି କାମ କରୁଥିବା ତାଙ୍କ ଫୋନ୍ ଯୋଗେ ତାଙ୍କ ଘର ଲୋକ ସହିତ କଥା ହେଇଥିଲେ ଏବଂ କାମ ସରିଗଲା ପରେ ସେ ଆଉ ରାଜଧାନୀ ଆଉ କିଛି ଟାଙ୍କିରେ ମଧ୍ୟ କାମ କରିବା ପାଇଁ ମଧ୍ୟ ସେ ଯାହା ଆମକୁ ଖବର ଦେଉଥିଲେ, କିନ୍ତୁ ସେ କଲିକତା ଫେରିଯିବାର ଥିଲା। ସେଥିପାଇଁ ଗାଁରୁ ମଧ୍ୟ ତାଙ୍କୁ ବସ୍ରେ କିଛି ସାମାନ ସେ ପଠାଇଥିବା ତାଙ୍କର ଭାଇ ଭଉଣୀ କହୁଥିଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ସୀମାଞ୍ଚଳ ପରିଡ଼ାଙ୍କର ନାଁ ମିଳୁଛି, ଖୋଜ ଖବର ନା ତାଙ୍କର ପତ୍ତା ମିଳୁଛି। ଯେହେତୁ ଆମେ ମଧ୍ୟ କାଲି ଆମ ଦର୍ଶକଙ୍କୁ ଦେଖାଇଥିଲେ, ଆମର ଲୋକ ଜାଣିଛନ୍ତି ଯେ ପେଟ୍ରୋଲ ପମ୍ପ ନିକଟବର୍ତ୍ତୀ ଅଞ୍ଚଳରେ ମଧ୍ୟ କିଛି ମାନବ ଯେଉଁ ହ୍ୟୁମାନ୍ ପାର୍ଟ ଅର୍ଗାନ୍ସ ବିଭିନ୍ନ ସ୍ଥାନରେ ଛିଟିକି ଖଣ୍ଡ ବିଖଣ୍ଡିତ ଭାବେ ପଡ଼ିଥିଲା। ସେଇ ଅର୍ଗାନ ଯେଉଁ ଖଣ୍ଡ ବିଖଣ୍ଡିତ ଯେଉଁ ମଣିଷ ପାର୍ଟ ସବୁ ପଡ଼ିଥିଲା ରାସ୍ତାରେ ବିଚୁଳି ହୋଇ, ସେସବୁ କାହାର? ଯେତେ ପେସେଣ୍ଟ ବର୍ତ୍ତମାନ ବି ଆଡ଼ମିଟ୍ ହେଇଛନ୍ତି କିମ୍ବା ଚିକିତ୍ସିତ ହେଉଛନ୍ତି, କାହାର ହାତ କିମ୍ବା ଗୋଡ଼ ଛିଣ୍ଡି ନଥିବାର ସେ ସୂଚନା ରହିଛି। କିନ୍ତୁ ଗତକାଲି ଆମେ ଦେଖେଇଛେ କେଉଁଠି ହାତ ପଡ଼ିଥିଲା ତ କେଉଁଠି ଜଙ୍ଘର ମାଂସ ପିଣ୍ଡା ପଡ଼ିଥିଲା ତ କେଉଁ ଚୁଟି ପଡ଼ିଥିଲା, ତ ସେ ଖପୁରୀ ମଧ୍ୟ ଫରେନ୍ସିକ୍ ଟିମ୍ ନେଇଛି ଯାହା।
ବିଲକୁଲ ଫରେନ୍ସିକ୍ ଟିମ୍ ସେସବୁ ଗୁଡ଼ିକ କଲେକ୍ଟ କରିଛି, ଆଗକୁ ଯାଞ୍ଚ ଜାରି ରହିବ। ଏବଂ ବର୍ତ୍ତମାନ ଯାହା ନୂଆ ସୂଚନା ଆସୁଛି, ଯେଉଁଠି ବିସ୍ଫୋରଣ ଘଟିଥିଲା, ଯେଉଁ ବିସ୍ଫୋରଣ ସ୍ଥଳ ଥିଲା, ସେ ଅଞ୍ଚଳକୁ ପୁଣି ଥରେ ଖୋଳା ହୋଇକି ଯାଞ୍ଚ କରାଯିବ, କାଳେ କିଛି ତା ଭିତରେ ରହିଛି କିମ୍ବା କୌଣସି ମୃତାହତ ତା ଭିତରେ ରହିଯାଇଛନ୍ତି କି, ସେ ନେଇକି ମଧ୍ୟ ଅଧିକ ଯାଞ୍ଚ କରାଯାଉଛି। ଏବଂ ଟେକ୍ନିସିଆନ୍ ଟିମ୍ ଆସି ପହଞ୍ଚିବା ପରେ ଏ ଟାଙ୍କିକୁ ପୁରା ଖାଲି କରିଦିଆଯାଇଛି ଏବଂ କାହିଁକି ଏ ବିସ୍ଫୋରଣ ଘଟିଲା, କାରଣ କ'ଣ ପ୍ରକୃତରେ, ସେ ନେଇକି ଅଧିକ ଖୋଳତାଡ଼ କରାଯିବ। ଏବଂ ଏପଟେ କିଛି ଲୋକଙ୍କର ପତ୍ତା ମଧ୍ୟ ମିଳୁନାହିଁ, ସେମାନଙ୍କର ସମ୍ପର୍କୀୟମାନେ ଆସି ସେମାନଙ୍କୁ ଖୋଜିବା ଆରମ୍ଭ କରିଛନ୍ତି। କାରଣ ଯେଉଁମାନେ ଗତକାଲିର ଏ ବିସ୍ଫୋରଣ ଘଟଣା ପରେ ଆହତ ହୋଇଥିଲେ, ଗୁରୁତର ଆହତ ହୋଇଥିଲେ, ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବା ପରେ ଚିକିତ୍ସା ଜାରି ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତଙ୍କର ମାଗଣାରେ ଚିକିତ୍ସା କରାଯିବ।
ସମସ୍ତଙ୍କର ଆଶୁ ଆରୋଗ୍ୟ ସେ କାମନା କରିଛନ୍ତି ଏବଂ ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସେ ପୁରା ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଅଧିକ ଅନୁସନ୍ଧାନ ଜାରି ରହିଛି। ଆଲୋକ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନରେ ପୁଣି ଫେରିବୁ ଆପଣଙ୍କ ପାଖକୁ ଅଧିକ ସୂଚନା ପାଇଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ସ୍ଥିତି ରହିଛି ସେ ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି ସେମାନଙ୍କର ସୂଚନା ପାଇଁ ଆମେ ଏ ଖବର ମଧ୍ୟ କହି ରଖୁଛୁ ଯେ ଅଗ୍ନିଶମ ଡିଜି ଏକଥା ସ୍ପଷ୍ଟ କରିସାରିଛନ୍ତି ଯେ ସେ ପୁରା ଅଞ୍ଚଳ ବିପଦମୁକ୍ତ ରହିଛି।